ସତ ହେଲା ନା ଚମତ୍କାର ଭୂମିକମ୍ପ ଆସିଗଲା। ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ, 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 ଏଇ ପୁଣି ଥରେ ଚଟକା। ହେ ପ୍ରଭୁ, ଭାଙ୍ଗିଯିବ ଘର। ହେ ପ୍ରଭୁ, ଦେବୀ ମା ବଞ୍ଚେଇ ଦିଅ। ଏ ପ୍ରଳୟ ଆସିବ। ପ୍ରଭୁ, ପ୍ରଭୁ, ଚମତ୍କାର କିଛି ନ ହଉ ପ୍ରଭୁ, ମା ଦେବୀ ମା, ମା। ଖସ ଖସ କ'ଣ ସାଉଣ୍ଡ ହଉଛି? ଭୂତ ନାମ ମାଧବୀ, ହେ ତମେ ବଞ୍ଚିଛ? ନାଇଁ, ମାନେ ମୋ କହିବା କଥା ହେଲା, ଚମତ୍କାର ଭାବରେ ତମେ ଏ କ'ଣ କରୁଛ?
ପ୍ୟାକିଂ କରୁଛି, ପ୍ୟାକିଂ।
ପ୍ୟାକିଂ? ମାଧବୀ, ଶୀତ ଦିନ ଯାଇ ଖରା ଦିନ ଆସିଲାଣି ପରା, ପିକନିକ୍ ଗଲେ ଲାଭ କ'ଣ ହବ? ତା ଛଡ଼ା ଘର ଯୋଉ ପରିସ୍ଥିତି, ପିକନିକରେ କ'ଣ ସେ ଚମତ୍କାର ମଜା ଆସିବ?
ନାଇଁ ରତ୍ନମଣି, ଆମେ ପିକନିକ ଯାଉନେ। ସେ ପୋଡ଼ା ମୁହିଁ ଝିଟିପିଟିର ଏ ଘରେ ଖେଳ ଖତମ। ଆରେ ତା ଆଗରୁ ଆମକୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ ନା ନାହିଁ?
ମାଧବୀ, ଚମତ୍କାର ଭାବରେ ତମେ କିଛି ବୁଝୁନ, ଏଇଟା ଆମ ଘର। ଆରେ ଆମ ଘର ଛାଡ଼ି ଆମେ କୁଆଡ଼େ ଯିବା?
ଓହୋ ରତ୍ନମଣି, ମୁଁ ତମକୁ କେମିତି ବୁଝେଇବି? ସେ ଝିଟିପିଟି ସାଙ୍ଗରେ ମିଶି ଆମେ ଯୋଉ ପାପ କରିଛେ, ଯଦି ଘର ଲୋକ କିଏ ଜାଣିବେ, ଜାଣିପାରୁଛ ତ ତାପରେ ଆମ ଅବସ୍ଥା କ'ଣ ହବ?
ମାଧବୀ, ମୋ କଥା ଶୁଣ। ବାପା ଭାରି ସ୍ନେହୀ ଲୋକ। ଆମେ ବାପାଙ୍କ ଗୋଡ଼ ଧରି ଲମ୍ପ ଖମ୍ ହେଇକି ପଡ଼ିଯିବା ଆଉ କହିବା, ବାବା ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କର।
ସେସବୁ କରିବା କିଛି ଦରକାର ନାହିଁ। ଆଣ୍ଟି ରୁହ।
କାହିଁକି ରହିବି? ନାଇଁ ନାଇଁ, କାହିଁକି ରହିବି? ଏବେ ଏବେ ସାଙ୍ଗେ ସାଙ୍ଗେ ମୋ ବାପ ଘରକୁ ମୁଁ ଚାଲିଯିବି। ଆଚ୍ଛା ଝିଟିପିଟି, ତୁ ମୋତେ ଗୋଟେ କଥା କହିଲୁ, ଆମ ଦି ଜଣଙ୍କୁ ଛାଡ଼ିଦେଲେ ଏ ଘରେ ତୋ କଥା କେହି ଶୁଣନ୍ତି? କେହି ଶୁଣନ୍ତିନି, ଆମେ ଦି ଜଣ ହିଁ ଶୁଣୁ। ହେଲେ ଆମେ ତୋ ଉପରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରୁଛୁ, ବହୁତ ବଡ଼ ଭୁଲ। ଯେତେବେଳେ ଦେଖିଲେ ଖାଲି ବଡ଼ ବଡ଼ କଥା, ଏଇଟା କରିଦେବି, ସେଇଟା କରିଦେବି, ଏଇଟା ଖୋଲି ପକେଇବି, ସେଇଟା ଉପାଡ଼ି ଦେବି, ହେଲେ କୋଉ କୂଳକୁ ନୁହଁ, କୋଉ କୂଳକୁ ନୁହଁ। ତୁ ପ୍ଲାନ୍ ତ କରୁଛି, ହେଲେ ତ ସବୁ ଯାକ ପ୍ଲାନ୍ ଫୁସ୍କା ବାଣ ପରେ ପରେ ଫୁସ୍। ସରମ ନାହିଁ, ଚାଲି ଆସିଲା ପୁଣି ମତେ ଅଟକେଇବାକୁ।
ଏବେ ଦେଖ, ଏବେ ଦେଖ ମୋ ପ୍ଲାନିଂର ଜଲବା।
ଆ ପୁଣି ପ୍ଲାନିଂ?
ହଁ, ପୁଣି ଜେଜେମା, ଜେଜେମା, ଦେଖ।
ଗୋଟେ ମିନିଟ୍ ଜେଜେମା। ଜେଜେମା, ଟିକେ ଧ୍ୟାନ ରଖିକି କାମ କଲେ ହୁଅନ୍ତାନି?
ଥାଉ ଥାଉ, ମୁଁ ଠିକ୍ ଅଛି, ଥାଉ।
କିନ୍ତୁ ମୁଁ ଜମା ବି ଠିକ୍ ନାହିଁ। ଆପଣଙ୍କୁ କଷ୍ଟ ଦେଉଥିବା ଜିନିଷ ଆପଣ ଜମା ବି କରିବା ଦରକାର ନାହିଁ, ନହେଲେ ଏ ଚିକି ବହୁତ ମାଇଣ୍ଡ କରିବ। ଜେଜେ, ମୁଁ ଜାଣିଛି ଜେଜେମା, ଇଂଲିଶ ମିଡ଼ିୟମଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ଦେଖିକି ଆପଣ ବହୁତ ଖୁସି ଅଛନ୍ତି। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଜେଜେମା, ଇଂଲିଶ ମିଡ଼ିୟମକୁ ମୁଁ ବହୁତ ଜଲ୍ଦି ଠିକ୍ କରିବି। ଆଉ ତା ସହିତ ଆପଣ ଆପଣଙ୍କ ରାମ ଆଉ ଅସଲି ଦୁହିଁଙ୍କୁ ପୁଣି ଥରେ ଫେରି ପାଇବେ।
ଝିଟିପିଟି, ସେ ସାଟାପ ଯେମିତି ସଜେଇଛି, ୟାକୁ ତ ଦେଖିକି ମୋ ହୋସ୍ ଉଡ଼ିଗଲାଣି। ମା ତ ଏସବୁ ଦେଖିଲା ପରେ ମା ତ ସେ ସାଟାପ ଉପରେ ଇମ୍ପ୍ରେସ୍ ହେଇଯିବେ। ଗଲା ଗଲା ଲୋ ଝିଟିପିଟି, ଗଲା, ତୋ ପତା ସବୁଦିନ ପାଇଁ କଟିଲା, ଗଲା। ତୋର ନା ଖାଲି କଥା ଫୁଟାଣି, ମୁହଁ ଇସ୍ପାତ ପଛ ଶନିପାତ।
ଲିସନ୍ ଆଣ୍ଟି, ତମେ ମୋତେ ଯାହା କହୁଛ ନା, ଫର୍ your kind information, ତମେ ସେଥିରେ ସାମିଲ ଅଛ ଇକ୍ୱାଲି। ଆଉ କ'ଣ କହିଲ? ମୋର ପତା କଟିବ? ମନେ ରଖ, ମୋର ପତା କଟିଲେ ତମର କ'ଣ ରହିବ ନା କ'ଣ? ତମର ବି ପତା କଟିବ। ଆସିଲେ ମୋତେ କହିବା ପାଇଁ। ଛାଡ଼, ଏତେ ତମେ ନା ଫଡ଼ଫଡ଼ ହେବା କିଛି ଦରକାର ନାହିଁ। ଏତେ ଫଡ଼ଫଡ଼ ହୁଅନି, ଦେଖ ଚୁପଚାପ କ'ଣ ହେଉଛି। ଏଯାଏଁ କିଛି ହେଇନି ନା, କିନ୍ତୁ ହବ। ଏବେ କ'ଣ ହବ ଏ ଘରେ ସେଇଟା ଦେଖ। ଚାଲ ମୋ ସାଙ୍ଗେ।
ଆଉ କ'ଣ ଅପେକ୍ଷା କରୁଛ ନା କ'ଣ?
ଏଇ, ତମେ ଦି ଜଣ ଏଠି କ'ଣ କରୁଛ? ଦେଖ, ଆଉ ଟିକେ ପରେ ପାର୍ଟି ଆରମ୍ଭ ହବ। ତମେମାନେ ରେଡ଼ି ହେଲଣି ନା ନାହିଁ?
ମା, ସେ କଥା କ'ଣ କି, ସେ ସାଟା ମାନେ ଯଶୋଦା ପାଟି ଦେଇଛି ନା, ସେଥିପାଇଁ ଝିଟିପିଟିର ଆଉ ମୋର ପାଟିକି ଆସିବାକୁ ଜମା ବି ଇଚ୍ଛା ନାହିଁ ନା। ଆଉ ମା, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏସବୁ ଦେଖିକି ସହୁଛନ୍ତି କେମିତି? ଆଉ ସେ ଯଶୋଦା, ସେ ତ ଆମର କେହି ନୁହେଁ ନା, ହେଲେ ଏମିତି ଦେଖେଇ ହେଉଛି ଯେମିତି ସିଏ ଆମର ସବୁ କିଛି, ପୁରା ଗୋଟା ପଟେ ନିଜର। ଆଉ ମା, ଆପଣ ବି ତା ସବୁ କଥା ରାଜି ହେଇଯାଉଛନ୍ତି।
ମାଧବୀ, ଯଶୋଦା ଯାହା କିଛି ବି କରୁଛି ଆମ ଘରର ଭଲ ପାଇଁ କରୁଛି, ସମସ୍ତଙ୍କ ଖୁସି ପାଇଁ କରୁଛି। ସେଇଥିପାଇଁ ମତେ ତାକୁ ବାଧା ଦେବାକୁ ଠିକ୍ ଲାଗୁନି। ତୁ ଦେଖୁଛୁ ନା ନାଇଁ, ଆମ ଅନୁଜକୁ ଯଶୋଦା ଠିକ୍ କଲା, ଆଉ ସେ ଚିକି ପାଇଁ ମୋ ରାମର ଅବସ୍ଥାରେ ପରିବର୍ତ୍ତନ ଆସୁଛି। ଯଦି ସେମାନଙ୍କ ପାଇଁ ଏ ଘରକୁ ହସ ଖୁସି ଫେରି ଆସୁଛି, ତାହେଲେ ସେମାନଙ୍କୁ ବିରୋଧ କରିବା କ'ଣ ପାଇଁ? କାହିଁ ବିରୋଧ କରିବା? ମୋତେ ବାସ୍ ମୋ ଘରର ସୁଖ ଶାନ୍ତି ଦରକାର। ତେଣୁ ତମ ଦି ଜଣଙ୍କୁ କହିଦେଉଛି, ତମେ ଦି ଜଣ କିଛି ନ କରିବା ଦରକାର। ଚୁପଚାପ ଚାଲ ଏଠୁ ଆଉ ପାର୍ଟିରେ ସାମିଲ ହୁଅ। ଆଉ ସିଏ ବି ବିନା କୌଣସି ରାଗ ରୁଷାରେ ପାର୍ଟିକୁ ଏନ୍ଜୟ କର। ଚାଲ।
ଝିଟିପିଟି, ଦେଖିଲୁ ତ, ଏବେ ମୋ କଥା ଉପରେ ତୋର ବିଶ୍ୱାସ ହେଲା ନା ନାହିଁ? ଏ ଘରେ ତୋର ଆଉ ସ୍ଥାନ ନାହିଁ ଲୋ ଝିଟିପିଟି। ଏ ଘରୁ ବାହାରକୁ ଯିବା ବାଟ ଖୋଜିଲେ, ଆଉ ତୁ ଯଦି ଖୋଜି ପାରିବୁନି ମତେ କହିବୁ, ମୁଁ ତୋତେ ହେଲ୍ପ କରିଦେବି।
Just shut up, just shut up. ଏବେ ଯାହା କିଛି ହବ ନା, ସେଟା ମୋ ସହିତ ନୁହଁ, ଯଶୋଦା ସହିତ ହବ। ଆଉ ତା ସହିତ କ'ଣ ହବ ସେଟା ତମେ ଦେଖିଲା ପରେ ହିଁ ତମକୁ ମଜା ଆସିବ।
ଝିଟିପିଟି।
ଆରେ, ହଲ୍ ଏତେ ଅନ୍ଧାର କ'ଣ ପାଇଁ? ଆରେ, କିଏ ତ ଯାଅ, ଲାଇଟ୍ ଅନ୍ କର।
ମୁଁ ଦେଖୁଛି।
ଏବେ ଆସିବ ଅସଲ ମଜା। ଯୋଉ ନିଆଁ ମୋ ଜୀବନରେ ଏ ମା ଆଉ ତା ମିଛେଇ ଝିଅ ଲଗେଇଛନ୍ତି ନା, ତାଠୁ ବି ବଡ଼ ନିଆଁର ସାମ୍ନା କରିବ ଏବେ ଏଇ ଯଶୋଦା।
1, 2, 3, yes!
ମିନି, ଏଇ ପ୍ରିପାରେସନ୍ ଦେଖିକି ତମର କିଛି ମନେ ପଡ଼ୁଛି? ମୋତେ ଲାଗୁଛି ଆମ ଝିଅ ଆମ ପାଖରେ ଅଛି, ଆମ ଜାନକୀ ଆମ ପାଖକୁ ଫେରି ଆସିଛି। ବୁଝିଲ କାମିନୀ, ପରିବାର ଲୋକଙ୍କୁ ଏକାଠି କରିବା ପାଇଁ ସେ ସବୁବେଳେ ଏମିତି ନୂଆ ନୂଆ ଜିନିଷ କରି ଆମକୁ ସରପ୍ରାଇଜ୍ ଦିଏ, ଯେଉଁଟା ଏତେ ଦିନ ପରେ ଦେଖିବା ପାଇଁ ମିଳିଲା।
ହଁ, ତମେ ଠିକ୍ କହୁଛ, ଆମ ଝିଅ ଆମ ପାଖକୁ ଫେରି ଆସିଛି, ସେ ବି ଯଶୋଦା ରୂପରେ।
ୱେଟର, ଆଲୋ ଚିଟିପିଟି, ଆମେ ତ କେତେ କ'ଣ ଭାବିଥିଲେ, ହେଲେ ସେମିତି କିଛି ହେଲାନି କାହିଁକି?
ତମେ ଠିକ ଭାବରେ କରିଥିଲ ତ, ଯେମିତି ମୁଁ କହିଥିଲି?
ହଁ।
ଆରେ ଭାଇ, ତାହେଲେ ଯଶୋଦାର କେମିତି କିଛି ହେଲାନି? ହଁ, ମତେ ଲାଗୁଛି ମୋର ହିଁ ଭୁଲ। ମୁଁ ନା ତମ ଉପରେ ଭରସା କରିବାଟା ହିଁ ମୋର ଭୁଲ।
ଟିକେ ଆଖି ପୂରେଇକି ଦେଖ। ତତେ ମୁଁ କହିଥିଲି ନା ମୁଁ ତାର ଠିକରେ ଚେଞ୍ଜ କରିଛି ବୋଲି, ଦେଖ।
ତମ ଦ୍ୱାରା ନା ଆଣ୍ଟି କିଛି ବି କାମ ହବନି, କିଛି ବି କାମ ହବନି, ଲିଟରାଲି ଗୋଟେ କାମ ବି କରିପାରିବନି ତମେ। ତମେ ଯେମିତି ତମ କାମ ବି ସେମିତି ଫ୍ଲପ୍, ସୁପର ଫ୍ଲପ୍। କ'ଣ ତମେ ତାର ଅଲ୍ଟରନେଟ୍ କରିଥିଲ ପା, କାଇଁ ଏମିତି ଅଲ୍ଟରନେଟ୍ କରିଛ? ସେଇଥିପାଇଁ ଯଶୋଦାର କିଛି ହେଲାନି। ବଡ଼ ବଡ଼ କଥା ଖାଲି ୟୁଜଲେସ୍।
ହେ ଦେବୀ ମା, ଆରେ ୟା ସାହସକୁ ତ ମାନିବାକୁ ପଡ଼ିବ। କ'ଣ କହିକି ଚାଲିଗଲା, ମୋ ଦ୍ୱାରା କିଛି ହବନି, ମୁଁ ଗୋଟେ ୟୁଜଲେସ୍। ଆଉ ଇଏ ଗୋଟେ ବଡ଼ କାମେକଟା, ନିଜ ଦ୍ୱାରା ପଛେ ଖଳାସି ଯିବନି, ଚାଲି ଆସିଲା ମତେ କହିବାକୁ। ଆଉ ଏ ତାରକୁ ମୁଁ ଚେଞ୍ଜ କରିନଥିଲି। ହଁ, ଏ ତାର।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ପ୍ରକାର ଭାଷା ଭାଇ ମୁଁ ତ କେବେ ଶୁଣି ନାହିଁ। ଭାଇ, କିଛି ବୁଝିଲ? ମୁଁ ତ କିଛି ବୁଝିପାରୁନି। ଆଚ୍ଛା ଦେବୀ ମା, ଇଏ ଆଚ୍ଛା ମ୍ୟାଡ଼ାମ, ଇଏ ଆଚ୍ଛା ମା, ତମେ କୋଉଠୁ ଆଇଛ? ହେ ଭଗବାନ, ମୁଁ ତମ ଭାଷା ବୁଝିପାରୁନି। ତମେ କିଏ? ତମ ପରିଚୟ କ'ଣ? ହେ, କିଛି ବୁଝିପାରୁନି କି ଭାଷା। ରତନ କିଏ ମତେ ଜଣେ ଡାକେ। ହେ ମାଧବୀ, ମାଧବୀ, ମତେ ରତ୍ନ ବୋଲି ଡାକନ୍ତି। ମାଧବୀ, ହେ ମାଧବୀ, ତମର ଇଏ କି ଚମତ୍କାର ବେଶ! ମାନେ ମୋ କହିବା କଥା ହେଲା, ତମକୁ ଏମିତି କଳା ମୁହଁ କିଏ କଲା?
ଏଇ କଳାକାର, ଆରେ ଅନେଇଛି କ'ଣ? ଯା, ତା ରୂପ ଚେଞ୍ଜ କରିକି ଆଣ। ଆରେ ତାକୁ ଯିଏ ଦେଖିବ ଭୂତ ବୋଲି ଭାବିକି ଡରିଯିବ। ଭାଗ୍ୟ ଭଲ ରାମ ଏଠିକି ଆସିନି, ନହେଲେ ୟାକୁ ଦେଖିକି ପାଟିରୁ ଚାଲି ଯାଇଥାନ୍ତା। ଯା, ଜଲ୍ଦି ଯା, ଚେଞ୍ଜ କରିକି ଆଣ।
ଆଜ୍ଞା ବାବା। ମାଧବୀ ଚାଲ। ଲୋ ବୋଉ ଲୋ, କି ବିକଟାଳ ରୂପ ତମର, ମତେ ବି ଡର ଲାଗୁଛି। ଚାଲ ଚାଲ ଚାଲ, ବାବା ଡାକିଲେଣି, ଚାଲ, ବାବା ଡାକିଲେଣି, ଚାଲ ଚାଲ।
ହଉ, କାମ୍ ଡାଉନ୍, କାମ୍ ଡାଉନ୍। ଗୋଟେ ପ୍ଲାନ୍ ଫେଲ୍ ହେଇଛି। I have another one. ଆଉ ଗୋଟେ ପ୍ଲାନ୍ ଅଛି ମୋର ବ୍ୟାକଅପ୍। ସେଇଟା ନିହାତି ସକ୍ସେସଫୁଲ୍ ହେବ, କରିକି ହିଁ ରହିବି।